ଏ ଶୁଣ, ଏ ତମ ଘର ପାଖକୁ ଆଇଛୁ, ତମେ କହିବ ଆଉ।
ନା, ତମେ କହିବ।
ତମ ଯାହା ତାହା କହିବ।
ତମେ ତମେ କହିବ।
ବାଲେଶ୍ୱର ଜିଲ୍ଲାର କୋଳିଗାଁ ପଞ୍ଚାୟତ ଗାଞ୍ଜିଆ ଗ୍ରାମକୁ ଖନ୍ତାପଡ଼ା ଥାନାର ଏକ 7 ଜଣିଆ ପୁଲିସ ଟିମ୍ ଯାଇଥିବା ବେଳେ ଗ୍ରାମବାସୀମାନେ ପୁଲିସ ଗାଡ଼ିକୁ ଦୀର୍ଘ 2 ଘଣ୍ଟା ଧରି ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗାଞ୍ଜିଆ ଗ୍ରାମର ଗୌତମ ଦାସ ନାମକ ଜଣେ ବ୍ୟକ୍ତି ବନ୍ଧୁକ ଦେଖାଇ ଲୋକମାନଙ୍କୁ ଭୟଭୀତ କରିବା ସହ କୋଳିଗାଁ ସରପଞ୍ଚ ଜନାର୍ଦ୍ଦନ ଦାସଙ୍କୁ ବନ୍ଧୁକ ସାହାଯ୍ୟରେ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଅଭିଯୋଗ ପାଇ ଖନ୍ତାପଡ଼ା ଥାନାର ଜଣେ ମହିଳା ପୁଲିସଙ୍କ ସମେତ 7 ଜଣ ପୁଲିସ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। କିନ୍ତୁ ଗୌତମ ଦାସଙ୍କ ନିକଟରୁ କିଛି ନ ମିଳିବାରୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସେଠାରୁ ଫେରି ଆସୁଥିବା ସମୟରେ ଗ୍ରାମବାସୀ ଏବଂ ସରପଞ୍ଚ ଗୌତମଙ୍କୁ ଗିରଫ କରିବା ପାଇଁ ଅଡ଼ି ବସିବା ସହ ପୁଲିସ ଗାଡ଼ି ଆଗରେ ବସି ରହିଥିଲେ। ଫଳରେ ଦୀର୍ଘ 2 ଘଣ୍ଟା ଧରି ଗ୍ରାମବାସୀମାନେ ପୁଲିସକୁ ଅଟକ ରଖିଥିଲେ।
ଗତକାଲି ସନ୍ଧ୍ୟା ଅନୁମାନିକ 6 ଘଣ୍ଟା 30 ମିନିଟ୍ ହେବ ମୋତେ ମୋବାଇଲ ଯୋଗେ ଏକ ଫୋନ୍ ଗଲା ଏବଂ ଫୋନ୍ର ମୋ ସହିତ ସେ କଥା ହେଲେ ଯେ ମୋତେ ଏବଂ ମୋ ବଡ଼ ଭାଇ ଦାମୋଦର ଦାସ, ମୋ ଭଉଣୀ ପୂର୍ଣ୍ଣିମା ଦାସ ଏବଂ ତାଙ୍କ ପରିବାରର ଚାରିଜଣଙ୍କୁ ବନ୍ଧୁକ ସାହାଯ୍ୟରେ ମର୍ଡ଼ର କରିବେ ବୋଲି ଫୋନ୍ ଗଲା। ସେ ମର୍ଡ଼ର କରିବା ବ୍ୟକ୍ତି ହେଉଛନ୍ତି ଗୌତମ କୁମାର ଦାସ। ସିଏ ଦିଲ୍ଲୀରେ ରୁହନ୍ତି। ପ୍ରଥମେ ବିବାହିତ, ତାଙ୍କ କତରୁ ତିନୋଟି ସନ୍ତାନ ଜାତ ଏବଂ ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ସେକେଣ୍ଡ ମ୍ୟାରେଜ୍ କରିବା ପରେ ସେ ଦିଲ୍ଲୀରେ ରହିଛନ୍ତି। 3 ଦିନ ତଳେ ବାଲେଶ୍ୱର ଗାଞ୍ଜିଆକୁ ଆସିଛନ୍ତି, ଖନ୍ତାପଡ଼ା ଥାନା ଅଧୀନସ୍ଥ ଗାଞ୍ଜିଆକୁ ଆସିଲା ପରେ ଆଜି ଘଟଣା ଅନୁମାନିକ 10 ଘଣ୍ଟା 20 ମିନିଟ୍ ହେବ, ସେ ଏକ ବନ୍ଧୁକରେ ମାରିଦେବା ପାଇଁ ମୋତେ, ମୋ ଭଉଣୀକି ଏବଂ ମୋ ବଡ଼ ଭାଇ ଦାମୋଦର ଦାସଙ୍କୁ ବନ୍ଧୁକ ଦେଖାଇ ଫାୟାରିଂ କରିବେ ବୋଲି ପ୍ରସ୍ତୁତ ଥିଲା।
ଆଜି କ'ଣ ହେଲା?
ତା ପରିବାର ଲୋକ ଏବଂ ମୋର ସାହି ପଡ଼ିଶା ଭାଇମାନେ, ଭଉଣୀମାନେ ତାକୁ ଅଟକେଇ ରଖି ତା ଘରକୁ ନେଇଯାଇଛନ୍ତି। ତାପରେ ମୋ ପୋଲିସର ଆଇନର ସହାୟତା ନେଇ, ମୋ ଜୀବନ ପ୍ରତି ବିପଦ ଯେହେତୁ ଅଛି, ଆଇନର ସହାୟତା ନେଲି। ଖନ୍ତାପଡ଼ା ଆଇଆଇସି ପରେଶ ରାଉତଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ତାପରେ ଏସ୍ଆଇ ଜେନାଙ୍କୁ ଫୋନ୍ କଲି। ସେ କହିଲେ, ମୁଁ ଭାଇ ଗୋଟେ ବାହାରେ ବ୍ୟବସ୍ଥାରେ ବ୍ୟସ୍ତରେ ଅଛି ଏବଂ ତାକୁ ଅଟକେଇକି ରଖିଥାଉ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁ। ଏବଂ ଯେ ସମୟ ସେ ଦେଇଥିଲେ ସେ ସମୟ ମଧ୍ୟରେ ଆସି ବର୍ତ୍ତମାନ ତା ଘରକୁ ଯାଇଛନ୍ତି ତଦନ୍ତ କରିବା ପାଇଁ ଏବଂ ସେ ଆସାମୀ ଘର ଅଛି।
ଏ ଶୁଣ, ଏ ତମ ଘର ପାଖକୁ ଆଇଛୁ, ତମେ କହିବ ଆଉ।
ନା, ତମେ କହିବ।
ତମ ଯାହା ତାହା କହିବ।
ତମେ ତମେ କହିବ।
ଆମ ଭଉଣୀଟାକୁ ଆମେ ଆଉ ଇଏ କରିଦେବା ନା, ଗୋଟେ କଥା ନା। ହଁ, ନା, କିଛି ଅସୁବିଧା, ଆପଣ ଟିକେ ସାଇଡ଼୍ ରୁହନ୍ତୁ, ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ, ମୁଁ
କିଛି କହିବ। ଆପଣ ସାଇ ଭାଇକି ପଚାରୁନାହାନ୍ତି କିଏ କିଛି କରିଥିଲା ନ କରିଥିଲା। ସେ ଆପଣ ସେ ତାର ମାନେ ଦିଲ୍ଲୀର ନରେନ୍ଦ୍ର ମୋଦି ପାଖରେ ଥାଇପାରିଥାଏ, ଫୋନ୍ ପ୍ରେସର ପଡ଼ିପାରିଥାଏ। ତା ଅର୍ଥରେ ଇଏ ସରକାରଙ୍କର ଏଇଟା ହେଉଛି ମାନେ ଆଇନ ପ୍ରମାଣ। ଯିଏ ବି ହଉ, ଚିଫ୍ ମିନିଷ୍ଟର ହଉ, ପ୍ରାଇମ୍ ମିନିଷ୍ଟର ହଉ, ଜଣେ ହେଉଛୁ ବନ୍ଧୁକ ଦେଖେଇଲା, ଏଠି ଲୋକ ସମସ୍ତେ ଦେଖିଲେ, ତେଣୁ ତାପରେ କହିବ ଯେ ନା, ଅନ୍ୟ କଥା ହେଲା। ଏଇଟା ହେଉଛି ମ୍ୟାଟରଟା ନୁହେଁ। ତେଣୁ ଯାଇକି ମୁଁ ନ୍ୟାୟ ପାଇବିନି।
କିଏ ଧରିଥିଲା? କିଏ ଧରିଥିଲା?
ଗୌତମ କୁମାର ଦାସ।
ଚାଲ, ଗୋଟେ ରିପୋର୍ଟ ଦିଅ। କ'ଣ? ଚାଲ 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 ଚାଲ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।